ପୋଲିସ ଡାଳେ ଡାଳେ ତ ଅପରାଧୀ ପତ୍ରେ ପତ୍ରେ। ଗୋଟେ ପଟେ କାଁ ଭାଁ ଏନକାଉଣ୍ଟର କରି ମିଛ ବାହାବା ନେବାକୁ ଚେଷ୍ଟା କରୁଛି କେନ୍ଦ୍ରାପଡ଼ା ପୋଲିସ। ହେଲେ ପୋଲିସର ନାକ ନିଶ ତଳେ ଗୋଟାକ ପରେ ଗୋଟିଏ ଅପରାଧ ଘଟାଇ ଚମ୍ପଟ ମାରୁଛନ୍ତି ଅପରାଧୀ। ପୋଲିସ ସେମାନଙ୍କ ଟେର୍ ମଧ୍ୟ ପାଉନି। କେଉଁଠି ଠିକାଦାରଙ୍କ ଉପରେ ଗୁଳିମାଡ଼ ହେଉଛି ତ ଆଉ କେଉଁଠି ବ୍ୟବସାୟୀଙ୍କୁ ଟାର୍ଗେଟ କରୁଛନ୍ତି ଗ୍ୟାଙ୍ଗଷ୍ଟର।
ଗୁଳିମାଡ଼, ହଣାକଟା, ହତ୍ୟା, ଦାଦାବଟି, ଗ୍ୟାଙ୍ଗ। କେନ୍ଦ୍ରାପଡ଼ାରେ ଯେମିତି ଏସବୁ ହୋଇ ଅପରାଧ ପୋଲିସକୁ ଭୟ ଅଛି ନା କ୍ରାଇମ୍ କଣ୍ଟ୍ରୋଲ ହୋଇପାରୁଛି କେନ୍ଦ୍ରାପଡ଼ା ପୋଲିସ। କେଉଁଠି ଠିକାଦାରଙ୍କ ଉପରେ ଗୁଳିମାଡ଼ ହେଉଛି ତ ଆଉ କେଉଁଠି ବ୍ୟବସାୟୀଙ୍କୁ ଟାର୍ଗେଟ କରୁଛନ୍ତି ଗ୍ୟାଙ୍ଗଷ୍ଟର। କେବଳ କାଁ ଭାଁ ଏନକାଉଣ୍ଟରରେ କିଛି ମିଛ ବାହାବା ନେବାକୁ ଚେଷ୍ଟା କରୁଛି ପୋଲିସ।
ଯଦି ଆମେ ତା ମୂଳଟାକୁ ନ ଧରିବା, କେଉଁ କଥାକୁ ଭିତ୍ତି କରି ଏବଂ କାହାକୁ ଏନକାଉଣ୍ଟର କରାଯାଉଛି ଏବଂ କିଏ କିଏ ଅପରାଧୀମାନେ କେଉଁ କେଉଁ ଧରଣର ଅପରାଧ କରୁଛନ୍ତି, ଏ ସମ୍ପର୍କରେ ଆମେ ଯଦି ସଚେତନ ନ ହେବା, ଅବଗତ ନ ହେବା, ତାହେଲେ କେବେ ହେଲେ ଅପରାଧୀକରଣ କେନ୍ଦ୍ରାପଡ଼ାରୁ କମିବ ନାହିଁ।
ନିକଟରେ କେନ୍ଦ୍ରାପଡ଼ା ଦୁହୁରିଆ ଲେଡିଜ୍ ହଷ୍ଟେଲରେ ଛାତ୍ରୀ ମୃତ୍ୟୁ ଘଟଣା ହେଉ କି ନିକିରାଇ ଜେସିବି କର୍ମଚାରୀଙ୍କ ହତ୍ୟାକାଣ୍ଡ, ଏପର୍ଯ୍ୟନ୍ତ ଅପରାଧୀଙ୍କୁ ଧରିବା ତ ଦୂରର କଥା, ଠୋସ୍ ସୁରାକ ପାଇବାରେ ବି ବିଫଳ ହୋଇଛି ପୋଲିସ। ସେଭଳି ଦଣ୍ଡାମୁଣ୍ଡ ଗୁଳିକାଣ୍ଡ ହେଉ କି କଳପଡ଼ା ପୋଲ ଠିକାଦାରଙ୍କୁ ଗୁଳିମାଡ଼ ଘଟଣା, ଛକନା ହରିଅଙ୍କ ମହିଳା ହତ୍ୟାକାଣ୍ଡ, ମନକରପୁରର ହତ୍ୟାକାଣ୍ଡ, ପୋଇପାଟ ଗଣଦୁଷ୍କର୍ମ ଓ ଠିକାଦାର ସଞ୍ଜୟ ବେହେରାଙ୍କ ଘର ଉପରକୁ ଗୁଳି ଓ ବୋମାମାଡ଼, ଏସବୁ ଘଟଣାରେ ଏବେ ବି ପୋଲିସର ହାତ ଖାଲି। ଯାହା ଜଣାପଡୁଛି, ପୋଲିସକୁ ଖୋଲା ଚ୍ୟାଲେଞ୍ଜ ଦେଇ ଅପରାଧୀମାନେ କେନ୍ଦ୍ରାପଡ଼ାରେ ଚଳାଇଛନ୍ତି ଆତଙ୍କରାଜ।
ପୋଲିସ ସୁଶୃଙ୍ଖଳିତ ହୋଇ ଯଦି ରୀତିମତ ଭାବେ ଠିକ୍ କାମ କରିବ ଏବଂ ତାଙ୍କର ଗୁଇନ୍ଦା ସଂସ୍ଥା ଯଦି ଠିକ୍ କାମ କରନ୍ତା, ତାହେଲେ ମୁଁ ଭାବୁଛି ଅପରାଧ କମନ୍ତା। ଆଉ ଗୁଇନ୍ଦା ସଂସ୍ଥା ଯେହେତୁ ଫେଲୁଅର୍ ହେଉଛି, ଖାଲି ସେମିତି ଲୋକ ଦେଖାଣିଆ କାମ କରିଦେଲେ ଯେ ଅପରାଧୀ କମିବ, ତାହା ମୁଁ କେବେ ଭାବୁନାହିଁ।
କେନ୍ଦ୍ରାପଡ଼ାରେ ଅପରାଧ ନିୟନ୍ତ୍ରଣରେ ଫେଲ୍ ମାରିଥିବା ପୋଲିସ ବିଭିନ୍ନ ସମୟରେ ଏକାଧିକ ବିବାଦରେ ଛନ୍ଦି ହୋଇପଡ଼ିଥିବା ମଧ୍ୟ ଦେଖିବାକୁ ମିଳୁଛି। ସେ ମହାକାଳପଡ଼ା ହାଜତ ମୃତ୍ୟୁ ଅଭିଯୋଗ ହେଉ କି ଗ୍ୟାଙ୍ଗଷ୍ଟରଙ୍କ ଟଙ୍କାରେ ଗୋଆରେ ପିକନିକ୍ ମନାଇବା ହେଉ, ଏମିତିକି ପୋଲିସ ଗ୍ୟାଙ୍ଗଷ୍ଟର ସମ୍ପର୍କର ଭିଡିଓ ଭାଇରାଲ ହେଉ, ସବୁକିଛି କେନ୍ଦ୍ରାପଡ଼ା ପୋଲିସର ଭାବମୂର୍ତ୍ତି ମଳିନ କରିଛି। ବୋଧହୁଏ ଖାସ୍ ଏଇଥିପାଇଁ ଗ୍ୟାଙ୍ଗଷ୍ଟର ଟିଟୋକୁ ଏନକାଉଣ୍ଟର କରିଥିଲା ଏସ୍ଟିଏଫ୍, ଯାହାର ଟିକେ ବି ସୁରାକ କେନ୍ଦ୍ରାପଡ଼ା ପୋଲିସକୁ ଦେବାକୁ ଚାହିଁନଥିଲା ସ୍ପେଶାଲ ଟାସ୍କ ଫୋର୍ସ ଟିମ୍।
ସଠିକ୍ ଜିନିଷଟା ଜାଣିବା ଦରକାର। ଏ ଜାଗାରେ ହେଉଛି, ଏଠି କାହାକୁ ଇନଭେଷ୍ଟ ଇଭିଡେନ୍ସ କଲେ କି ଲୋକଙ୍କ ସହିତ ମିଶିବା ଦରକାର। କେଉଁ ଜାଗାରେ କେଉଁଠି କ'ଣ ସେନ୍ସିଟିଭ୍ ଏରିଆ ଅଛି, ଯେଉଁଠି ବେଶୀ କ୍ରାଇମ୍ଟା ବଢ଼ିଯାଉଛି, ସେ ଜାଗାରେ କିଛି ପେଟ୍ରୋଲ ରହିବା ଦରକାର। କ'ଣ ଏମିତି ସିଚୁଏସନ୍ ହେଉଛି, ଏଇ ଷ୍ଟେଜ୍ରେ କଲେ ଅପରାଧ କମିବ।
କିଛି ପ୍ରାୟୋଜିତ ଏନକାଉଣ୍ଟର ପୋଲିସର ବିଫଳତାକୁ ଲୁଚେଇ ପାରିବ ନାହିଁ। ବରଂ ଏଠି ଯେତିକି ଏନକାଉଣ୍ଟର ତାଠାରୁ କେତେ ଗୁଣ ଅଧିକ ଅପରାଧ, ଏଠି ଯେତିକି ଗିରଫ ତାଠାରୁ କେତେ ଗୁଣ ଅଧିକ ଫେରାର। ତଥାପି ପୋଲିସର ଭାବମୂର୍ତ୍ତି ବଦଳିବା ନେଇ କିଛି ଲୋକ ଏବେ ବି ଆଶାବାଦୀ। କେନ୍ଦ୍ରାପଡ଼ାରୁ କ୍ୟାମେରାମ୍ୟାନ୍ ବୀରେନ୍ଦ୍ର ଦାସଙ୍କ ସହ ମାତୃଦତ୍ତ ମହାନ୍ତି, ନ୍ୟୁଜ୍ 7।